ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିପାରିଥିବେ ପିକ୍ଚର ପ୍ଲେସ୍ ଦେଖି ଆଜିର ଟପିକ୍ କ'ଣ ଅଛି। ଲିମ୍ବ ମଦାଙ୍ଗ କ'ଣ କ'ଣ କାମ ଦିଏ, ଆପଣମାନଙ୍କୁ ସେଇ ବିଷୟରେ ବୁଝେଇ କହିବି। ଆପଣମାନେ ଯଦି ପାଉଛନ୍ତି, ତାକୁ ଦେଖି ଆସିଥାନ୍ତୁ। ତ ଯେମିତି ମୁଁ କହିବି ସେମିତି ଆପଣମାନେ ତାକୁ ଯଦି ୟୁଜ୍ କରିବେ, ଯେକୌଣସି କାମରେ ଆପଣମାନେ ସଫଳ ହୋଇପାରିବେ। କାହିଁକିନା ନିମ ମଦାଙ୍ଗ ବହୁତ କାମରେ ଆସିଥାଏ, ଭୂତ ପ୍ରେତରେ ବି କାମରେ ଆସିଥାଏ। ଆପଣମାନେ ସେଇ କଥାକୁ ଶୁଣି ନିଜ ଘରେ ବି ଆପଣମାନେ ଆପ୍ଲାଏ କରିପାରିବେ ମାଗଣାରେ, ଗୋଟିଏ ଟଙ୍କା ବି ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ଶୁଣନ୍ତୁ, ଯଦି ଆପଣମାନେ ଜଙ୍ଗଲରେ ବା ଯେକୌଣସି ପାଖରେ ନିମ ମଦାଙ୍ଗ ପାଉଛନ୍ତି, ତାକୁ ଆପଣମାନେ ଦେଖି ଆସିଥାନ୍ତୁ। କ୍ୟାଲେଣ୍ଡର ଆପଣମାନେ ଦେଖିନିଅନ୍ତୁ, ରବିବାର ଦିନ ପୂର୍ଣ୍ଣିମା, ଯେଉଁ ମାସରେ ରବିବାରର ପୂର୍ଣ୍ଣିମା ପଡ଼ିଥିବ, ସେଇ ପୂର୍ଣ୍ଣିମାରେ ଆପଣମାନେ ଅରୁଆ ଚାଉଳ, ଧୂପକାଠି ଆଉ ହଳଦୀ ଧରି ସେଇ ଗଛ ପାଖକୁ ପହଞ୍ଚି ଯାଆନ୍ତୁ। ତାକୁ ପୂଜା ପୂଜି କରିସାରିଲା ପରେ ଆପଣମାନେ ଖଣ୍ଡିଏ ତା ସେଥିରୁ ଭାଙ୍ଗି ଆଣନ୍ତୁ, କାଠି ଆଣି ଘରେ ରଖିଥାନ୍ତୁ। ଆପଣଙ୍କ ଘରେ ଯଦି କୌଣସି ଭୂତର ଛାୟା ଅଛି ବା କେତେ ଦିନ ସେ ଯାଇପାରୁନାହିଁ, ସେଥିପାଇଁ ଏଇ କାଠକୁ ଆପଣମାନେ ଶୁଖେଇ ସନ୍ଧ୍ୟା ଟାଇମ୍ରେ ଯଦି ଆପଣମାନେ ଧୂପ ପରି ଘର ଚାରିପାଖରେ ଦେଇ ଦେଉଛନ୍ତି, ତ ସେଥିରୁ କୌଣସି କୁଦୃଷ୍ଟି ବା କୌଣସି ଭୂତ ପ୍ରେତର ଛାୟା ସବୁ ଦୂର ହୋଇଯିବ ଆପଣଙ୍କ ଘରୁ ଏବଂ ଆପଣ ସୁନିଶ୍ଚିତରେ ରହିପାରିବେ। ଆଉ ଏକ କଥା ଅଛି, ୟାର ବହୁତ ଗୁରୁତର କାମ ଦିଏ। ଆପଣମାନେ ଯଦି କୌଣସି କୋର୍ଟ କଚେରୀ ମକଦ୍ଦମା ଜିତି ପାରୁନାହାନ୍ତି, ଯଦି ଆପଣମାନେ ଏହାକୁ ଖଣ୍ଡିଏ ପକେଟରେ ଧରିଛନ୍ତି, ଯେଡ଼େ ବଡ଼ ବହୁତ କୋର୍ଟ କଚେରୀ ହେଲେ ମଧ୍ୟ ଆପଣମାନେ ନିଶ୍ଚୟ ଜିତିକି ଆସିବେ। ଇଏ ବହୁତ ସଫଳଦାୟକ ହୋଇଥାଏ ଏବଂ ସଫଳ ମଧ୍ୟ କରିଥାଏ। ଆପଣମାନେ ନିଜେ ଜାଣିପାରିବେ, ଯେବେ ଆଣିବେ ନିଜେ ଅନୁଭବ କରିପାରିବେ। ଆପଣ ଦେଖି ଆସି ଆପଣଙ୍କ କାମରେ ଲଗାନ୍ତୁ, ଭଲ କି ଆଣିବେ, ଭଗବାନଙ୍କୁ ମାନସିକ କରି ଆଣିବେ ଏବଂ ଆପଣଙ୍କ କାମରେ ଲଗାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।